ଜଗତସିଂହପୁରର ନୂତନ ଜିଲ୍ଲାପାଳ ଭାବେ ଅନୁପମ ସାହା ଆଜି ମୁଖ୍ୟ କାର୍ଯ୍ୟାଳୟରେ ସକାଳ 10ଟା ସମୟରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୂର୍ବତନ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କଠାରୁ ଦାୟିତ୍ୱ ଗ୍ରହଣ କଲାପରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ଔପଚାରିକ ସାକ୍ଷାତ ପରେ ଏକ ନିର୍ବାଚନୀ ସଂକ୍ରାନ୍ତୀୟ ବୈଠକରେ ଯୋଗ ଦେଇଛନ୍ତି ଓ ନିର୍ବାଚନ ସୁଚାରୁ ରୂପେ ପରିଚାଳନା ନିମନ୍ତେ ଗୁରୁତ୍ୱ ଦେଇଛନ୍ତି। ଶ୍ରୀଯୁକ୍ତ ଅନୁପମ ସାହା ପୂର୍ବରୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓ ତତ୍ସହିତ ଅତିରିକ୍ତ ଦାୟିତ୍ୱ ଭାବେ ମୋ ସ୍କୁଲ ଓ ଶ୍ରମ କମିଶନର ସଦସ୍ୟ ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ହଁ, ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନ୍ ଅଛି ଆଉ ଆମର 2 ମାସ ଭିତରେ election process will be completed। ତ ଆମର ଫାର୍ଷ୍ଟ ପ୍ରାୟୋରିଟି ଡେଫିନେଟଲି ଇଲେକ୍ସନ୍ ହିଁ ରହିବ, କେମିତି ସ୍ମୁଥଲି ଏବଂ ଫେୟାରଲି ଇଲେକ୍ସନ୍ଟା ହେଇପାରିବ। ହଁ, ଇଲେକ୍ସନ୍ସ ତ ଏବେ ଆମର ହେବାର ଅଛି। ଫୋର୍ଥ ଫେଜ୍ରେ ଜଗତସିଂହପୁର ଅଛି, ତ ଲାଷ୍ଟ ଫେଜ୍ରେ ଆମର ଇଲେକ୍ସନ୍ ହେବ। ଆହୁରି ଦେଢ଼ 2 ମାସ ଟାଇମ୍ ଅଛି। ଇଲେକ୍ସନ୍ ହେବ ଆମର ଫୋର୍ଥ ଫେଜ୍ରେ, ତା ପରେ ପରେ କାଉଣ୍ଟିଂ ଅଛି। ତ ଡେଫିନେଟଲି କେମିତି ଆମର ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଇଲେକ୍ସନ୍ କମିଶନ ଯାହା ବି ଡାଇରେକ୍ସନ୍ ଦେଇଛନ୍ତି, କେମିତି ଆମର ଇଲେକ୍ସନ୍ ଠିକ୍ ହିସାବରେ ହେଇପାରିବ, that is the top priority। ହଁ, ନିଶ୍ଚିତ ଭାବରେ ଆମର ତ ଲାଇକ୍ ଜଗତସିଂହପୁର ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ପୁଣି ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଆଉ ତିନିଟା ଆସେମ୍ବଲି ସେଗମେଣ୍ଟ ଅନ୍ୟ ଜିଲ୍ଲାମାନଙ୍କରେ, କଟକ ଜିଲ୍ଲାରେ ଗୋଟେ ଏବଂ ଦୁଇଟା ଅଛି ପୁରୀ ଜିଲ୍ଲାରେ। ତ ଆମେ ତାକୁ ନେଇକି କେମିତି କ'ଣ ହେଇପାରିବ, we will take necessary steps। ଆଉ ଇଲେକ୍ସନ୍ ଆମର ମିଟିଂ ମଧ୍ୟ ନେବା, କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି, ତାପରେ ଆଗକୁ ଯାହା ଷ୍ଟେପ୍ ନେବା କଥା ନିଆଯିବ। ହଁ, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ତ ଆମର it's like coastal district ଏବଂ ଏଗ୍ରିକଲଚର ବେସ୍ଡ ଡିଷ୍ଟ୍ରିକ୍ଟ। ତା ସହିତ ଆମର ଶିକ୍ଷାରେ ମଧ୍ୟ ମାନେ ଜଗତସିଂହପୁର ଜିଲ୍ଲା it's like top ଡିଷ୍ଟ୍ରିକ୍ଟରେ ଆସୁଛି। ମୁଁ ତ ଶିକ୍ଷା ବିଭାଗରୁ ଆସିଲି, so definitely we will see what best we can do।